ମୁଁ ଆସିଛି ଓଡ଼ିଶାର ଗୋଟେ ଏମିତି ଗାଁ, ଯେଉଁଠି ସବୁ ରାତିରେ ହାତୀମାନଙ୍କ ଆତଙ୍କ ଦେଖିବାକୁ ମିଳେ। ଏଇଟା ହେଉଛି ମୁକ୍ଲିଙ୍ଗା, ସମସ୍ତେ ଦେଖିଥିବେ। ତ ବର୍ତ୍ତମାନ ଆମେ ପୁରା ଏଇ ଜଙ୍ଗଲ ପାହାଡ଼ ଡେଇଁକି ଡାଇରେକ୍ଟ ଯିବୁ ସେ ଗ୍ରାମକୁ।
ଆଗକୁ ଯିବ ନାହିଁ, ହାତୀ ଯାକ ରହୁଛନ୍ତି, ଡେଲି ଆସୁଛନ୍ତି ହାତୀ ସନ୍ଧ୍ୟା ହେଲେ।
ଓ, ସନ୍ଧ୍ୟାରେ ଡେଲି ଆସୁଛନ୍ତି ହାତୀ? ମା ନେକି ମାଝି ତ ଏ ଗାଁର ପଛପଟେ ହାତୀ ଗୁଡ଼ା ଏମିତି ବୁଲନ୍ତି, ବୁଲିକି ଏମିତି ଆସିକି ଏଇ ପର୍ଯ୍ୟନ୍ତ ଆସନ୍ତି, ଯେଉଁ ଫଳରେ ସ୍କୁଲ ଘରକୁ ଭାଙ୍ଗିଛନ୍ତି। ହାତୀ ତ ଦେଖିବାକୁ ମିଳୁନି, କିନ୍ତୁ ତାର ଗୁହ ପଛରେ ଦେଖିବାକୁ ମିଳୁଛି। ବାପରେ, ଏତେ ବଡ଼ ବଡ଼, ମାନେ ଗୋବର ଠାରୁ ବି ଆହୁରି ବଡ଼ ବଡ଼ ସାଇଜ୍ ଅଛି। ଏଇଟା ଗୋଟେ ଲୋନଲି ଆଉ ଆଇସୋଲେଟେଡ୍ ଗାଁ ଅଟେ। ଯିବା ପାଇଁ ରାସ୍ତା ଅଛି ନା ଏମର୍ଜେନ୍ସି ସିଚୁଏସନରେ ଆମ୍ବୁଲାନ୍ସର କୌଣସି ସୁବିଧା। 2026ରେ ମଧ୍ୟ ଏଠି କୌଣସି ନେଟୱାର୍କ ନାହିଁ। ନେଟୱାର୍କ ପାଇଁ ଗ୍ରାମବାସୀଙ୍କୁ 1 କିଲୋମିଟର ଜଙ୍ଗଲ ଭିତରକୁ ଯିବାକୁ ପଡ଼େ। 2018ରେ ଆସିଥିବା ଖତରନାକ ସାଇକ୍ଲୋନ୍ ଏହି ଗ୍ରାମର ଅବସ୍ଥା ଆହୁରି ସାଂଘାତିକ ହୋଇଯାଇଥିଲା। ଲୋକମାନେ ଏଠାରେ କେମିତି ବଞ୍ଚୁଛନ୍ତି? କ'ଣ ଏହି ଲୋକଙ୍କର ଲାଇଫ୍ ବହୁତ ସହଜ ଅଟେ? କ'ଣ ଏଇ ଜାଗା ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ସେଫ୍ ବି ଅଟେ? ଏହା ଜାଣିବା ପାଇଁ ମୁଁ ଆସିଛି କନ୍ଧମାଳର ଜିଉଦେଗିରି ଅଞ୍ଚଳରେ ଆସୁଥିବା ଏଇ ଗ୍ରାମର ନାଁ ଲୟାରାଜୁ। ଓକେ ଗାଇସ୍, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୁଖଲିଙ୍ଗିଆ। କିନ୍ତୁ ଆଜି ଆମେ ମୁଖଲିଙ୍ଗିଆ ଆସିନୁ, ମୁଖଲିଙ୍ଗିଆରେ ଥିବା ଗୋଟେ ଗାଁକୁ ଆମେ ଯାଉଛୁ, ଯାହାର ନାଁ ହେଉଛି ଲୟାରାଜୁ। ମୁଁ ଦେଖେଇ ଦେଉଛି ଜଷ୍ଟ ଭିତରେ ଯଦି ଦେଖିବେ, ସେଇଟା ଗୋଟେ ଛୋଟ ଗାଁଟା ଦେଖାଯାଉଛି। ବହୁତ ଭିତରେ ଅଛି ଜଙ୍ଗଲଟା, ଆଉ ସେଇଠୁ ଯିବା ପାଇଁ କୌଣସି ପ୍ରକାର ରାସ୍ତା ନାହିଁ। ବହୁତ କଷ୍ଟ ଲାଗିବ, ବଟ୍ ଟ୍ରାଏ କରିବା ସେ ଗାଁକୁ ଯିବା ପାଇଁ। ଏଇଟା ହେଉଛି ମୁଖଲିଙ୍ଗିଆ, ସମସ୍ତେ ଦେଖିଥିବେ। ତ ବର୍ତ୍ତମାନ ଆମେ ପୁରା ଏଇ ଜଙ୍ଗଲ ପାହାଡ଼ ଡେଇଁକି ଡାଇରେକ୍ଟ ଯିବୁ ସେ ଗ୍ରାମକୁ। ଓକେ, ତ ଚାଲନ୍ତୁ, ଟାଇମ୍ ୱେଷ୍ଟ କରିବାନି ଆଉ ଡାଇରେକ୍ଟ ଯିବା ଲୟାରାଜୁ। ଓକେ, ତ ବର୍ତ୍ତମାନ ଆମେ ପୁରା ମୁକ୍ଲିଙ୍ଗାର ଯେଉଁ ମେନ୍ ଏଣ୍ଟ୍ରାନ୍ସଟା ଅଛି, ଗେଟ୍ ଅଛି, ସେ ଗେଟ୍ରେ ଆମେ ପହଞ୍ଚିଲୁ। ତ ଯେଉଁଟା ଗେଟ୍ ଅଛି ପୁରା ଫ୍ରଣ୍ଟରେ, ଗେଟ୍କୁ ଲାଗିକି ଯେଉଁ ଆମର ଟିକେଟ୍ କାଉଣ୍ଟର ଅଛି, ଏଇଟା ଟିକେଟ୍ କାଉଣ୍ଟର ପଛପଟେ ଏଇ ରାସ୍ତାଟା ଯାଇଛି ସେଇ ଗାଁକୁ। ରାସ୍ତା ଜମା ବି ଭଲ ନାହିଁ, ବହୁତ ଖଦଡ଼ା ରାସ୍ତା ଅଛି। ଆକ୍ଚୁଆଲି ରାସ୍ତା ନାହିଁ ଟୋଟାଲି। କିନ୍ତୁ ଆମେ ଯେହେତୁ ଆମେ ଆସିଛୁ ସେ ଗାଁକୁ ଏକ୍ସପ୍ଲୋର କରିବା ପାଇଁ, ଯାହା ବି ହଉ ଟିକେ ଆମେ କଷ୍ଟ କରିକି ଯିବୁ ଆଉ ଦେଖିବା ସେ ଜାଗାଟା କେମିତି ଅଛି, କ'ଣ ଅଛି। ଦେଖିପାରୁଥିବେ, ଚାରିଆଡ଼େ ଘଞ୍ଚ ଜଙ୍ଗଲ। ପ୍ରାୟ 3 କିଲୋମିଟର ଜଙ୍ଗଲ ମଧ୍ୟରେ ରହିଛି ଏଇ ଗ୍ରାମ। ଓକେ, ଆପଣ ରାସ୍ତା ଦେଖିପାରୁଥିବେ, ରାସ୍ତା ନାଁରେ ଏଇଠି କିଛି ନାହିଁ। ଯେଉଁ ରାସ୍ତା ଗୁଡ଼ା ଅଛି, ଖାଲି ପଥର ହିଁ ଦେଖାଯାଉଛି। କାରଣ ପୂର୍ବରୁ ଯେତେବେଳେ JCB ଏଇ ଗାଁ ପାଇଁ ରାସ୍ତା ବନେଇଥିଲା, ରାସ୍ତା ସେତେବେଳେ ଠିକ୍ ଥିଲା। କିନ୍ତୁ ଯେହେତୁ ବର୍ଷା ହେଲା, ବହୁତ ସାରା ଫ୍ଲଡ଼୍ ଆସେ, ତ ଲୋକମାନେ ବି ୟାର କେୟାର କଲେନି। ତ ସମୟ ସହିତ ପାଣି ଗୁଡ଼ା ସବୁ ମାଟି ଧୋଇ ଦେଇଛି ଆଉ ବଳିଛି ଓନ୍ଲି ପଥର ଗୁଡ଼ାକ। ଜଙ୍ଗଲଟି ଏତେ ଘଞ୍ଚ, ସୂର୍ଯ୍ୟର କିରଣ ମଧ୍ୟ ତଳ ଭାଗରେ ପହଞ୍ଚି ପାରୁନି।
କ'ଣ ଗୋଟେ ଅଛି, ଆସ ଦେଖିବା।
କ'ଣ?
ଏଇଠି, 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 ଏଇ ଜାଗାରେ ଏଇଠି।
କ'ଣ ଅଛି କି?
କେଜାଣି, ଜଣା ନାହିଁ କିଛି, ଆସ ଦେଖିବା।
ଓକେ, ଧୀରଜ କହିଲା ଆଗରେ କ'ଣ ଗୋଟେ ଅଛି, ଚାଲ ଦେଖିବା କ'ଣ ଅଛି କି।
କ'ଣ ଅଛି କେଜାଣି, ଆମକୁ ବି ଜଣା ନାହିଁ।
ମୋତେ ଏକ୍ଜାକ୍ଟ ସେଇଟା ଜଣା ନାହିଁ। ଆକ୍ଚୁଆଲି ଏମିତି ଲାଗୁଥିଲା ଯେମିତି ଗୋଟେ କିଛି ପୂଜା ଫୂଜା କରାହେଇଛି। ମେ ବି ଏଇ ଏରିଆର କି ଗ୍ରାମର ଲୋକମାନେ ସେଇଟାକୁ ନିଜର ଦେବୀ କି ଦେବତା ଭାବୁଥିବେ ଆଉ ପୂଜା କରୁଥିବେ। ଆମ ପାଇଁ ଟିକେ ନୂଆ ଜିନିଷ, ଟିକେ ଡର ବି ଲାଗେ, କାରଣ ଛୋଟବେଳେ ଆମେ ଶୁଣିଛୁ ଯେ କେଉଁ କେଉଁ ଜାଗାରେ କ'ଣ କରନ୍ତି, ଏମିତି ପୂଜା କରି ରଖିଦିଅନ୍ତି। ଆପଣ ଯେମିତି ଜଷ୍ଟ ଗୋଟେ ଷ୍ଟେପ୍ ରଖିବେ ସେଠି ଆଉ ଆପଣଙ୍କ ଭିତରେ ଭୂତ ଆସିଯିବ। କିନ୍ତୁ ମୋତେ ସେମିତି କିଛି ଲାଗୁନି, ନର୍ମାଲ୍ କିଛି ଗୋଟେ ହେଇଥିବ। ଏ ପ୍ରଭୁ, ଅଟକିଲ। ଓକେ, ଜଙ୍ଗଲରେ କିଛି ମିଳୁ କି ନ ମିଳୁ, କିନ୍ତୁ ଆମ୍ବ ଗଛ ବହୁତ ସାରା ଅଛି। ଗୋଟେ ଦୁଇଟା ଆମ୍ବ ତଳେ ପଡ଼ିଛି, ଆମେ ଟ୍ରାଏ କରିବୁ ଖାଇବା ପାଇଁ। ଯଦି ଟେଷ୍ଟ ଠିକ୍ ଲାଗିଲା ତାହେଲେ। ଓ ରେଡ଼ି। ଆମ ପାଖରେ ତ ପାଣି ଅଛି ନା, ଆମେ ଆରାମସେ ଧୋଇ ଖାଇପାରିବା।
ଏଇଟା ନା, ଏଇଟା ତ ଦୁଇଟା ହେଇଛି ଆମ୍ବ।
ଓକେ, ମାତ୍ର ଜଷ୍ଟ 200 ମିଟର ଆମେ ଚାଲିଛୁ, ଅବସ୍ଥା ଖରାପ ହେଇଗଲାଣି। ଦେଖନ୍ତୁ, ଠିକ୍ ଅଛି ଦୁଇ ଜଣ।
ହାଲତ ଖରାପ।
ହାଲତ ଖରାପ, ପୁରା ଥକି ଯାଇକି ବସିଛୁ ବର୍ତ୍ତମାନ।
ଆକ୍ଚୁଆଲି ଆମ୍ବ ଗୋଟେଇଲେ ନା ଦୁଇ ଜଣ ଦୌଡ଼ି ଦୌଡ଼ି।
ଏବଂ ନା, ଛାଡ଼ିବନି।
ଛାଡ଼ିବ ତ? ହେ ପ୍ରଭୁ!
ଛାଡ଼ିବନି। ପୁରା ଚିନି ମିଶେଇଲା ଭଳିଆ ଟେଷ୍ଟି ଲାଗୁଛି, ଏତେ ଟେଷ୍ଟି ଆପଣମାନେ ତ କେବେ ଖାଇ ହିଁ ନଥିବେ।
ଜଙ୍ଗଲି ଆମ୍ବ ଯଦି ଖାଇନାହାନ୍ତି ତାହେଲେ ଏଇ
ଫାଇନାଲି ଏ ଗାଁକୁ ଆସନ୍ତୁ, ଖାଇବେ। ଫାଇନାଲି ଏ ଗାଁକୁ ଆସନ୍ତୁ, ଜଙ୍ଗଲି ଆମ୍ବ ଖାଇବେ। ଆଉ କଣ ମିଳୁ ନ ମିଳୁ, ସେଇଟା ମିଳିବା କମ୍ପଲସରି।
କିଛି ନ ମିଳୁ, ଆମ୍ବ ତ ମିଳି ହିଁ ଯିବ। ଆକ୍ଚୁଆଲି ବହୁତ ଜୋରସେ ଟାୟାର୍ଡ଼ ଲାଗୁଥିଲା, ତ ଟିକେ ଏବେ ଠିକ୍ ଲାଗିଲା।
ବହୁତ ସମୟ ଚାଲିଲୁଣି, କିନ୍ତୁ ଗାଁର କୌଣସି ଅତାପତା ନାହିଁ। ଚାଲିବାକୁ ମଧ୍ୟ ବଳ ଆଉ ନାହିଁ। ଟେମ୍ପରେଚର ପ୍ରାୟ 42 ଡିଗ୍ରୀ ସେଲସିୟସ୍ ଅଛି।
ମାନେ ଆମେ
ଜଙ୍ଗଲଟି ଏତେ ଘଞ୍ଚ ଅଛି ଯେ ଦୂରରେ ଥିବା କୌଣସି ବସ୍ତୁ ମଧ୍ୟ ଠିକ୍ସେ ଦେଖାଯାଉନାହିଁ।
ବହୁତ ଡରାବନା, କିନ୍ତୁ ଏତେ ଡେନ୍ସ ଜଙ୍ଗଲ ଏଇଟା, ମାନେ ଟିକେ କିଛି ଦୂରକୁ ଦେଖିଲେ ଦେଖାଯାଉନି। ମୁଁ ଜଷ୍ଟ ଗୋଟେ ହାର୍ଡ଼ଲି ଗୋଟେ 10-15 ଫିଟ୍ ପର୍ଯ୍ୟନ୍ତ ଦେଖାଯାଉଛି, ତାପରେ କ'ଣ ଅଛି କିଛି ଜଣାପଡ଼ୁନି, ଏତେ ଘଞ୍ଚ ଜଙ୍ଗଲ।
ସୁନସାନ ଜଙ୍ଗଲରେ ଏମିତି ଲାଗୁଛି ଯେପରି କୌଣସି ଜୀବଜନ୍ତୁ ଆସି ଆମକୁ ଆଟାକ୍ କରିପାରେ।
50 रुपया कट ओवर एक्टिंग की वजह से।
ଜଷ୍ଟ ଆମେ ଟିକେ ତଳୁ ପହଞ୍ଚିଲୁ, ଏଇଠି ଆମକୁ ହାତୀର ପଟି ଦେଖିବାକୁ ମିଳିଲା। ମୁଁ ଦେଖେଇ ଦେଉଛି ଏଇଠି। ମାନେ ବାବରେ, ମାନେ ହାତୀ ଅଲମୋଷ୍ଟ ମୁକ୍ଲିଙ୍ଗିଆର ଭିଲେଜ କ୍ରସ୍ କରିକି ଯେଉଁ ମୁକ୍ଲିଙ୍ଗିଆ ମାଉଣ୍ଟେନର ପୁରା କ୍ଲୋଜ୍ ହେଇକି ଆସୁଛି। ମାନେ ଏଇଠି ଦେଖନ୍ତୁ, ଏଇଟା ଆକ୍ଚୁଆଲି ବହୁତ ଟାଇମ୍ ହେଇଗଲାଣି ତ ଶୁଖିଯାଇଛି ଟିକେ। ଦେଖନ୍ତୁ, ଏଇଟା ହେଉଛି ମୋ ଗୋଡ଼ ଆଉ ହାତୀର ପଟି ଏଇଠୁ ଷ୍ଟାର୍ଟ କରିକି ଏତିକି। ଏଇ ରାସ୍ତାଟା ଯେଉଁ ଅଛି, ଏଇଟା ପାହାଡ଼ଟା, ଏଇଟା ଆମେ ଡେଇଁକି ଆସିଲୁ। ଏଇ ପାହାଡ଼ଟା ଯଦି ନଥାନ୍ତା, ଏମିତି ଭାଙ୍ଗିକି ଯଦି ନଥାନ୍ତା, ହାତୀ ଉପରୁ ଚଢ଼ି ଯାଇଥାନ୍ତା। ଯେହେତୁ ଏଇଟା ଭାଙ୍ଗିକି ଅଛି, ତ ହାତୀ ସେପଟୁ ଯାଇପାରୁନାହାନ୍ତି। ସେ ଭଙ୍ଗା ପାହାଡ଼ଟା ଗାଁକୁ ଆସିବା ପାଇଁ ଦେଉନି ଲୋକଙ୍କୁ ଠିକ୍ସେ, କିନ୍ତୁ ସେ ଭଙ୍ଗା ପାହାଡ଼ଟା, ଭଙ୍ଗା ବଡ଼ ପଥରଟା ହାତୀମାନଙ୍କୁ ବି ଉପରୁ ଯିବାକୁ ଦେଉନି। ତ ଦୁଇଟା କାମ କରୁଛି, ଲୋକଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଆଉ ହାତୀ ପାଇଁ ବି ପ୍ରୋବ୍ଲେମ୍।
ହେଇଯିବ।
ତ ଏଇଠି ଗଲାବେଳକୁ ଭାଇ ଆମର ଦେଖାହେଲେ।
ମାନେ ସେ ଗାଁ ଭିତରକୁ ତମେ ଯାଅ,
ଭାଇ, ଗାଁଟା ଆଉ ଏଇଠୁ କେତେ ଦୂର ହବ?
ଏଇଟା ହବ 2 କିଲୋମିଟର।
ଆଉ ଏଇଠୁ 2 କିଲୋମିଟର ହେଇଯିବ?
ହଁ।
ମାନେ ପାଖାପାଖି ଆମେ 1 କିଲୋମିଟର ଚାଲିକି ଆସିଲୁଣି।
ସବୁ ଏଠୁ ଟୋଟାଲ ଲୋରେଜରୁ ମୁକ୍ଲିଙ୍ଗିଆ 3.5 କିଲୋମିଟର ହେଉଛି।
ଗଲା ପରେ ତ ଗୋଟେ ଗାଁ ଦେଖାଯାଉନି? ଗାଁ ତଳକୁ ଯାଉଛୁ ଆମେ।
ଓ, ଏଇଠୁ 3 କିଲୋମିଟର ଟୋଟାଲ ରାସ୍ତାଟା, କିନ୍ତୁ ଏଇଟା 3.5 କିଲୋମିଟର ନା?
3.5 କିଲୋମିଟର। ହଁ।
ଓ ଆଚ୍ଛା, ତ ଆଗରେ ଆମକୁ ନେଟୱାର୍କ କିଛି ମିଳିବ କି?
ନାଗର ଆଉ ମିଳିବନି ସେ ଗାଁରେ।
ନେଟୱାର୍କ କିଛି ନାହିଁ,
ନେଟୱାର୍କ ନାହିଁ କି ରାସ୍ତା ନାହିଁ କି ବିଜୁଳି ନାହିଁ, କିଛି ମିଳିବନି।
କିଛି ଇଲେକ୍ଟ୍ରିସିଟି ବି ନାହିଁ?
ନାଇଁ, ଆଗକୁ ଯିବ ନାହିଁ। ହାତୀ ଯାକ ରହୁଛନ୍ତି, ଡେଲି ଆସୁଛନ୍ତି ହାତୀ ସନ୍ଧ୍ୟା ହେଲେ।
ଓ, ସନ୍ଧ୍ୟାରେ ଡେଲି ଆସୁଛନ୍ତି ହାତୀ?
ହଁ, ଆଉ ଲେଟ୍ କରିବନି, ଆସିବ ବୁଲାବୁଲି କରି ଗାଁ ପାଖାପାଖିରେ ଆସିବ, ଗାଁ ଛାଡ଼ିକି ଯିବ ନାହିଁ।
କେତେ ଦୂର ହବ? ଓ, ହାତୀ ଖାଲି ହାତୀ ନା ଆଉ କିଛି ଅଲଗା ଜୀବଜନ୍ତୁ ଅଛି?
ନାଇଁ, ଅଲଗା ଜନ୍ତୁ ତ ଆସିଲେ ସେ ଅନ୍ୟ କଥା ଅଛି, ସେଇଟା ପାଖାପାଖି ବି ଆସିବ ନାହିଁ। ହାତୀ ଯାକ ସାହି ଭିତରକୁ ପଶି ଆସୁଛନ୍ତି।
ଓ, ହାତୀ ସବୁ ଆସୁଛନ୍ତି?
ହଁ।
ହଉ ଭାଇ।
ପୁରା ଏଇଟା ବହୁତ କଷ୍ଟରେ ଆମେ ବଞ୍ଚିକି ଅଛୁ ତ ଆମର ଗାଁ କହିକି ଆମେ ଏଇଠି ଅଛୁ।
ଆଚ୍ଛା, ହଉ।
ଆଉ କ'ଣ କରିବୁ, ଏମିତି କଷ୍ଟମଷ୍ଟେ ହେଇକି ଚଳିଛୁ, ଚଳୁଛୁ ବି।
ଆଚ୍ଛା, ବ୍ୟାକଗ୍ରାଉଣ୍ଡରୁ ଗୋଟେ ବହୁତ ଖତରନାକ ସାଉଣ୍ଡ ଆସୁଛି, ଆପଣ ଶୁଣିପାରୁଛନ୍ତି? ମାନେ ଆସିବା ପରଠାରୁ ଏମିତି ସାଉଣ୍ଡ ଶୁଣାଯାଉନଥିଲା, ଖାଲି ଏଇଠି ଶୁଣାଯାଉଛି ସାଉଣ୍ଡ। ଆଉ ଜାଣିଛନ୍ତି, ଏଇଟା କୌଣସି ପକ୍ଷୀ ନୁହେଁ କି ବେଙ୍ଗ ନୁହେଁ, ଗୋଟେ ଛୋଟିଆ ପୋକଟା। ମୁଁ ଦେଖାଉଛି। ମାନେ ଦେଖିଲେ, ମାନେ ଜଙ୍ଗଲଟା ପୁରା କମ୍ପୁଛି ଏଇ ନଏଜ୍ରେ। ଆଉ ଏଇଟା କୌଣସି ବଡ଼ ପକ୍ଷୀ କି ବେଙ୍ଗର ସାଉଣ୍ଡ ନୁହଁ, ଗୋଟେ ଛୋଟିଆ ପକ୍ଷୀର ଆୱାଜ ଏତେ ଲାଉଡ଼। ଆଉ ଯଦି ଆପଣ ରାତିରେ ଏଇ ରାସ୍ତା ଯିବେ, ଆପଣଙ୍କ ଗୋଡ଼ ହାତ ଥରିଯିବ। ମୋର ବି ଟିକେ ଟିକେ ଥରୁଛି। ଚାଲନ୍ତୁ ପଳେଇବା, ସମସ୍ତେ ଆଗକୁ ପଳେଇଲେଣି, ମୁଁ ଜଷ୍ଟ ଏଇଟା କଭର୍ କରିବା ଚକ୍କରରେ ବହୁତ ପଛରେ ହେଇଯାଇଛି। ଓକେ ଗାଇସ୍, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବେଲାପାଟା, ଯେଉଁ ଜାଗାରେ ଜିଓ ନେଟୱାର୍କ ଆପଣଙ୍କୁ ମିଳିଯିବ। ବେଲାପାଟା ମାନେ ଆପଣ କେମିତି ଜାଣିବେ କହିବି, ଯେତେବେଳେ ଆପଣ ମୁକ୍ଲିଙ୍ଗିଆରେ ଆସୁଛନ୍ତି, ଗୋଟେ ବଡ଼ ପଥର ଆପଣଙ୍କୁ ଦେଖିବାକୁ ମିଳେ, ଯେଉଁଠି ଆପଣ ଆରାମସେ ବସିପାରିବେ। ଓକେ, ତ ଏତିକି ପର୍ଯ୍ୟନ୍ତ ଥିଲା ନେଟୱାର୍କ। ଆ ପରେ ଆଉ ନେଟୱାର୍କ ମିଳିବନି। ତ ଚାଲନ୍ତୁ ଗାଁକୁ ଏକ୍ସପ୍ଲୋର କରିବା। ଓକେ ଗାଇସ୍, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗାଁରେ, ଯାହାର ନାଁ ହେଉଛି ଲୟାରଜୁ। ଆଣ୍ଡ ସିରିୟସଲି ମୁଁ ପୁରା ଇରିଟେଟ୍ ହେଇଗଲିଣି। ଏ ମଶା ମାଛି ଗୁଡ଼ା ମୋ ମୁହଁରେ ଖାଲି ବୁଲୁଛନ୍ତି। ମୁଁ ସେତେବେଳଠୁ ଗୋଟେ ଭଲସେ ସର୍ଟ ବି ନେଇପାରୁନି। ତ ମୁଁ ମାରି ମାରି ମୋ ମୁହଁ ଦେଖନ୍ତୁ, ଏମିତି ଜଷ୍ଟ ମାରିଲି, ମୋ ମୁହଁ ପୁରା ନାଲି ହେଇଛି। ଆଉ ଗୋଟେ ଭିଡ଼ିକି ଏତେ ଜୋରସେ ମାରିଲି ଏଇଠି, ମୋ କାନ ବି ଶୁଣା ହେଉନି ଗୋଟେ ସାଇଡ଼୍ ଠିକ୍ସେ। ତ ଯାହା ବି ହଉ, ଚାଲନ୍ତୁ ଗାଁ ଟିକେ ବୁଲିବା, ଏକ୍ସପ୍ଲୋର୍ କରିବା ଆଉ ଗାଁର ଲାଇଫଷ୍ଟାଇଲ୍କୁ ଦେଖିବା। ଆଉ ମୋତେ ଦେଖିକି ତ ଲାଗୁଛି ବହୁତ ସୁନ୍ଦର ଗାଁ, କିନ୍ତୁ ଟିକେ ଡିଟେଲ୍ସ ଜାଣିବା କି ଗାଁର ରହିବା ଆଉ ସେମାନଙ୍କର କିପରି ଭାବରେ ଏଠି ରୁହନ୍ତି, କିପରି ଭାବରେ ବସବାସ କରନ୍ତି। ତ ଚାଲନ୍ତୁ ସବୁକିଛି ଜାଣିବା। ଓକେ, ଏଇଠି ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ରାଜେଶ ପ୍ରଧାନ।
ଆପଣ ଏଇଠି ରୁହନ୍ତି କି?
ହଁ, ଏଠି।
ମାନେ ନିଜ ଗାଁ ନା ବାହାରୁ ଆସି?
ନିଜ। ନିଜ।
ନିଜ ଗାଁ। ଆଉ ଆପଣମାନେ ବି ଏଇଠି ରୁହନ୍ତି?
ଆମର ଏଇଟା କାମ ରହୁଛି ଭାଇ, ଆମର ନିଜ ଗାଁ ଏଇଟା।
ଆଉ ଆପଣଙ୍କ ନିଜ ଗାଁ ଏଇଟା?
ହଁ।
କେତେ ବର୍ଷ ହେଲାଣି ଏଇଠି ରହିଛନ୍ତି?
ଏଇଟା
ଜନ୍ମରୁ ତ ଅଛୁ ଆଉ।
ଆପଣ ପୁରା ଜନ୍ମ ମାନେ ଏଇଠି ହିଁ ଜନ୍ମ ହେଇଛନ୍ତି?
ଏଇଠି ହିଁ ଜନ୍ମ।
ଓହୋ।
ଏଇଟା ଆମର ଚାରି ପିଢ଼ି ହେଲାଣି ଏଇଠି।
ମାନେ ଆପଣ ଚାରିଟା ପିଢ଼ି ଏଇଠି ରହିଛନ୍ତି?
ରହିଛନ୍ତି।
ମାନେ ଫର୍ଷ୍ଟ ପିଢ଼ି ବି ଏଇଠି ହିଁ ରହିଥିଲେ ଯେତେବେଳେ ଗାଁ ବନା ହେଲା?
ବନା ହେଲା, ହଁ।
ଆପଣ ଜାଣନ୍ତି, ଏହି ଗ୍ରାମର ଲୋକ ଦେଶ ସ୍ୱାଧୀନ ହେବା ପୂର୍ବରୁ ଏଠାରେ ରହୁଥିଲେ। ଆଉ ଆଜି ମଧ୍ୟ 7-8ଟି ପରିବାର ନିଜ ଗୃହପାଳିତ ପଶୁମାନଙ୍କ ସହିତ ଏହି ଗ୍ରାମରେ ବସବାସ କରନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗ୍ରାମକୁ ଯିବା ପାଇଁ କୌଣସି ରାସ୍ତା ନାହିଁ, କିନ୍ତୁ କିପରି ଭାବରେ ଲୋକ ଏଠାରେ ସୁନ୍ଦର ଘର ନିର୍ମାଣ କରି ଏଠାରେ ବସବାସ କରିଛନ୍ତି।
ମାନେ ଛଅଟା ଜେନେରେସନ୍ ହେଲାଣି ଲୋକମାନେ ଏଇଠି ବସବାସ କରନ୍ତି। ଯେହେତୁ ଏଇଟା ନିଜର ଗାଁ, ତ ଲୋକମାନେ ଏଇଟାକୁ ଛାଡ଼ିକି ଯିବାକୁ ଚାହାନ୍ତିନି, କାରଣ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ତାଙ୍କୁ ଘର ଦେଇଛି, ମାନେ ବାହାରେ ଦେଇଛି ନା?
ଖାଲି ଜାଗା ଦେଇଛନ୍ତି।
ଓ, ଜାଗା ଦେଇଛି, ଘର
ଜାଗା ଦେଇଛି, ଘର ହେଇନି।
ଓହୋ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତାଙ୍କୁ ଜାଗା ଦେଇଛି, କିନ୍ତୁ ଯେହେତୁ ଏଇଟା ତାଙ୍କ ନିଜର ଘର ଆଉ ଏଇଠି ନିଜର ଜମିବାଡ଼ି ଅଛି, ତ ଜାଗା ଦେଲେ ହେଉନି, କାରଣ ସେମାନେ ନିଜର ବଞ୍ଚିବା ପାଇଁ ଚାଷବାସ କରନ୍ତି ଆଉ ଚାଷ ପାଇଁ ଚାଷ ଜମି ତାଙ୍କର ଏଇଠି ହିଁ ଅଛି। ତ ଏଇଟା ଯଦି ସେମାନେ ଛାଡ଼ିକି ଯିବେ, ତାହେଲେ ତାଙ୍କ ଚାଷ କରିବା ପାଇଁ କିଛି ଜାଗା ନାହିଁ। ଗଭର୍ଣ୍ଣମେଣ୍ଟ ଯେତିକି ଜାଗା ପ୍ରୋଭାଇଡ଼ କରିଛି, ସେଇଟା କେବଳ ରହିବା ପାଇଁ, ମାନେ 30 ଫିଟ୍ସର ଗୋଟେ ଜାଗା ଦେଇଛି, ଯେଉଁଠିକି ଖାଲି ଘର ବନେଇ ପାରିବେ, ରହିପାରିବେ, କିନ୍ତୁ ଚାଷ ଜମି କିଛି ନାହିଁ।
ଗାଁରେ କୌଣସି ପ୍ରକାର ନେଟୱାର୍କ ନାହିଁ। ଯଦି ଆପଣଙ୍କ ପାଖରେ କିପ୍ୟାଡ଼୍ ଫୋନ୍ ଅଛି, ତାହେଲେ ଆପଣ BSNL network ବ୍ୟବହାର କରିପାରିବେ।
ଓ, ଏମିତି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ୁଛି। ତ ଟେଲିକମ୍ ସିଷ୍ଟମ୍ ଟିକେ ବହୁତ ସ୍ଲୋ ଅଛି। ତ ପୂର୍ବରୁ ଯେଉଁ ଆମେ ଫୋନ୍ ଗୁଡ଼ା ୟୁଜ୍ କରୁଥିଲେ, ଛୋଟ ଛୋଟ କିପ୍ୟାଡ଼୍ ଫୋନ୍, ଆଜି ବି ଏଇ ଗାଁରେ ସେଇ କିପ୍ୟାଡ଼୍ ଫୋନ୍ ଗୁଡ଼ା ୟୁଜ୍ ହେଉଛି। ଆଉ ସେଇଟା ବି ହ୍ୟାଙ୍ଗ କରି ରଖିବାକୁ ପଡ଼ୁଛି, କାରଣ ନେଟୱାର୍କ ମେ ବି ଘର ଭିତରେ ଆସୁନି, ବାହାରେ ହେଲେ ଟିକେ ଟିକେ ଆସିଯାଉଛି ନା। ଓ ଆଚ୍ଛା, ମାନେ ଜଷ୍ଟ କବାଟ ସାମ୍ନାରେ ଟିକେ ଟଙ୍ଗେଇଥିଲେ ନେଟୱାର୍କ ଆସିଯାଉଛି।
ପୂର୍ବରୁ ଏହି ଗ୍ରାମରେ ଶିକ୍ଷାର ବ୍ୟବସ୍ଥା ଥିଲା, ଯେଉଁଠି ଛୋଟ ଛୋଟ ପିଲାମାନେ ପଢ଼ୁଥିଲେ। କିନ୍ତୁ ହାତୀ ଆକ୍ରମଣ ପରେ ସ୍କୁଲ ଘରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି।
ଏଇ ଗାଁଟା ଯେଉଁ ଦେଖିପାରୁଛନ୍ତି, ଏ ଗାଁର ପଛପଟେ ହାତୀ ଗୁଡ଼ା ଏମିତି ବୁଲନ୍ତି, ବୁଲିକି ଏମିତି ଆସିକି ଏଇ ପର୍ଯ୍ୟନ୍ତ ଆସନ୍ତି, ଯେଉଁ ଫଳରେ ସ୍କୁଲ ଘରକୁ ଭାଙ୍ଗିଛନ୍ତି, ସେପଟେ ଗୋଟେ କଦଳୀ ଗଛ ଆଉ ବହୁତ ସାରା ଗଛକୁ ଭାଙ୍ଗିଛନ୍ତି, ସେପଟେ ବି ଡାଳ ଫାଳ ବହୁତ ସାରା ଭାଙ୍ଗିଛନ୍ତି। କିନ୍ତୁ ପ୍ରାୟ ଟାଇମ୍ ହାତୀ ଆଟାକ୍ ତ ହୁଏ ନା ଏଇଠି?
ହୁଏ ସାର୍, ସବୁଦିନ ଆସନ୍ତି ଡେଲି।
ସବୁଦିନ ପ୍ରାୟ ଆସନ୍ତି?
ହଁ, ସନ୍ଧ୍ୟାରେ ଡେଲି ଆସନ୍ତି।
ସବୁଦିନ ପ୍ରାୟ ନା?
5ଟା 6ଟା ହେଲେ ଆସନ୍ତି।
6ଟା 7ଟା ହେଲେ ଆସନ୍ତି ଆଉ।
ଓ, 6ଟା 7ଟା ହେଲେ।
ଆସୁଛି ସବୁ।
ଆସନ୍ତି, ସେ ପଣସ ଖାଇକି
ବୁଲି ବୁଲି ପଣସ ଖାଉଛି।
ଗ୍ରାମରେ ଇଲେକ୍ଟ୍ରିସିଟିର କୌଣସି ପ୍ରକାର ବ୍ୟବସ୍ଥା ନାହିଁ, କିନ୍ତୁ ପୂର୍ବରୁ ସରକାର ଏହି ଗ୍ରାମରେ ଘରେ ଘରେ ଗୋଟେ ସୋଲାର ପ୍ୟାନେଲର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ଏହି ଗ୍ରାମର ଲୋକମାନଙ୍କୁ ଦୈନନ୍ଦିନ ଜୀବନରେ କିଛି ସୁବିଧା ମିଳୁଛି।
ଗାଁରେ ଇଲେକ୍ଟ୍ରିସିଟି ତ ନାହିଁ, କିନ୍ତୁ ଇଲେକ୍ଟ୍ରିସିଟି ତ ନାହିଁ, ସେଥିପାଇଁ ଛୋଟ ଛୋଟ ସୋଲାର ସିଷ୍ଟମ୍ ଲାଗିଛି। ଜେନେରେସନ୍ କେତେ ହେଉଥିବ ଜଣା ନାହିଁ।
ଯାହାହେଲେ ବି ଲାଇଟ୍ ଫ୍ୟାନ୍ ପାଇଁ ହେଇଯାଉଥିବ। ପଚାରିକି ଦେଖିବା। ଓକେ, ଏଇ ଯେଉଁ ସୋଲାର ସିଷ୍ଟମ୍ ଲାଗିଛି, ସବୁ ଘର ପାଇଁ ଗୋଟେ ଗୋଟେ ଦିଆହେଇଛି?
ହଁ, ଦିଆହେଇଛି।
ଗୋଟେ ଗୋଟେ। ଆଉ ସବୁ କାମ କରୁଛି?
ହଁ, କାମ କରୁଛୁ ଆଉ।
ଚାଲୁଛି, ତାପରେ charge, mobile charge, light charge.
ଓ, ମାନେ ଫ୍ୟାନ୍, ଲାଇଟ୍, ମୋବାଇଲ ପାଇଁ ହେଇଯାଉଛି?
ହଁ ସାର୍।
ଫ୍ୟାନ୍ ଦେଇଛନ୍ତି ନା ଏ ସୋଲାରରୁ।
ଓ, ଫ୍ୟାନ୍ ଅଛି। ଆଉ ଟିଭି ଚାଲିପାରୁଛି?
ନାଇଁ।
ଟିଭି ଚାଲିବ।
ଚାଲୁନି।
ଓ, ଟିଭି ଚାଲୁନି ନା?
ଏଠାକାର ଲୋକ ଚାଷ କରି ନିଜର ଜୀବନଯାପନ କରିଥାନ୍ତି। କିଛି ଲୋକ ସହରକୁ ଯାଇ ମଧ୍ୟ କାମ କରିଥାନ୍ତି।
ଆଉ ଆପଣ ଖାଇବା ପାଇଁ କ'ଣ କରୁଛନ୍ତି? ଚାଷବାସ କିଛି କରୁଛନ୍ତି?
ଚାଷବାସ କରୁଛୁ ଆଜ୍ଞା ଏଠି।
ଆମର ତ ଆଉ କିଛି ନାହିଁ, ଧାନ ଚାଷକୁ ହଳଦୀ ଚାଷ ଦିଟା ହିଁ ହଉଛି।
ଓ। ଧାନକୁ ହଳଦୀ। ଆମର ତ କନ୍ଧମାଳରେ ହଳଦୀ ଫେମସ୍। ତ ଧାନକୁ ହଳଦୀ।
ଚାଷ ବି ଏବେ ବିଲବାଡ଼ି ସବୁ ନଷ୍ଟ ହେବାରୁ କମ କମ ଚାଷ ହଉଛି ଆଉ।
ଏବେ ଟିକେ କମ୍ ଚାଷ ହେଉଛି। ଓକେ, ଆକ୍ଚୁଆଲି ଏବେ କାଲି ନା ପହରଦିନ ଘଟଣା ଏଇଟା?
ପହରଦିନ।
ଓ, ପହରଦିନ ଏଇଠି ଜଣେ ମା ହେବେ କି? ଜଣେ ମା ଅଛନ୍ତି, ତାଙ୍କର ମାନେ ସିଏ ତାଙ୍କ ଦେହ ଖରାପ ହେଲା ଆଉ ହଠାତ୍ ସେ ବେହୋସ ହେଇଗଲେ ଏଇ ଘରେ ତାଙ୍କର। ତ ତାଙ୍କୁ ଯେହେତୁ ଏଇଠି ଆମ୍ବୁଲାନ୍ସର କିଛି ଫ୍ୟାସିଲିଟି ନାହିଁ, ତ ଗୋଟେ ଷ୍ଟ୍ରେଚର୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ତ ଷ୍ଟ୍ରେଚର୍ ଥ୍ରୁରୁ ସେମାନଙ୍କୁ ଉଠେଇକି ସେ ମାଆଙ୍କୁ ହସ୍ପିଟାଲ ନେଇକି ଗଲେ। ହସ୍ପିଟାଲ ତ ନୁହଁ, ଏ ଗାଁରୁ ବାହାରକୁ ନେଇକି ଗଲେ, ଯେଉଁଟାକି 3 କିଲୋମିଟର। ତାପରେ ଅଟୋରେ ତାଙ୍କୁ ହସ୍ପିଟାଲ ନେଇକି ଗଲେ। ତ ତାର ଗୋଟେ ସର୍ଟ କ୍ଲିପ୍ଟା ଅଛି, ମୁଁ ଦେଖେଇ ଦେଉଛି। ଆପଣ ପ୍ଲିଜ୍ ଯଦି ସେୟାର କରିବେ ଆଉ ଏଠାର ଯେଉଁ ନିୟରେଷ୍ଟ ଯେଉଁ ବି ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେଇଟା ଦେଖିକି ଯଦି କିଛି ହେଲ୍ପ କରିପାରିବେ ଗାଁକୁ, ଯେମିତି ଆଟଲିଷ୍ଟ ଗୋଟେ ରାସ୍ତା ଦରକାର, କାରଣ ବିନା ରାସ୍ତାରେ କିଛି ବି ହେଇପାରିବନି ନା। କମ୍ୟୁନିକେସନ୍ ଠିକ୍ସେ ହେଇପାରୁଛି ନା କିଛି ହେଇପାରୁଛି। ସ୍କୁଲର ତ ଫ୍ୟାସିଲିଟି ନାହିଁ, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି। ତ ଅଧିକ ଅଧିକ ସେୟାର କରନ୍ତୁ, ଯେପରି ଗାଁକୁ ସାହାଯ୍ୟ ଆସିପାରିବ। ମାନେ ପଛରେ ଆପଣ ନଳକୂଅ ଦେଖିପାରୁଥିବେ। ଏଇ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ତ ଭାବନ୍ତୁ, ଏଇଠୁ ଆସି ନଳକୂଅ ପାଇଁ ସେ ଗାଡ଼ିଟା ଖୋଳେନି ନଳକୂଅ, ସେଇଟା କେମିତି ଆସି ଖୋଳିଥିବ? ଆକ୍ଚୁଆଲି ଏଇଟା ନଳକୂଅ ନୁହଁ, ଏଇଟା ହେଉଛି କୂଅ। ଫାର୍ଷ୍ଟ ଏଟାକୁ କୂଅ ଖୋଳିଲେ, ତାପରେ ସେଇ ଯେଉଁ ନଳକୂଅର ଯେଉଁ ଷ୍ଟ୍ରକ୍ଚରଟା ଆଣିକି ଏଠି ଇନଷ୍ଟଲ୍ କଲେ। ମାନେ ବ୍ରେନ୍, ଏଇଟା ହେଉଛି ନଳକୂଅ ପ୍ଲସ୍ କୂଅ ମିଶିକି କ'ଣ ହେଉଛି, କମେଣ୍ଟରେ ଜଣାନ୍ତୁ।
ବାହାରୁ ନା କ'ଣ ପାଣି? ହଁ, ବାସ୍। ଯେତେବେଳେ ଲାଇଫରେ ହାର ମାନିବ, ସକ୍ସେସ୍ ପାଖରେ ଥିବ ସେତେବେଳେ। ଠିକ ପଏଣ୍ଟ ନା?
ଜୀବନଯାପନ କରିବା ପାଇଁ ଏଠାକାର ଲୋକ ପାଖରେ ଥିବା ଗୋଟେ ଝରଣା ଉପରେ ନିର୍ଭର କରନ୍ତି।
ଓକେ।
ଦେଖୁନ ସାର୍।
ଓ ବାପରେ!
ଡିପ୍ ଫ୍ରିଜରେ ପାଣି
ଏତେ ଥଣ୍ଡା ପାଣି।
ଡିପ୍ ଫ୍ରିଜ୍ ରଖିଲା ଭଳିଆ ଲାଗୁଛି।
କାଇଁ?
ବହୁତ ଥଣ୍ଡା, ମାନେ ବହୁତ।
ବାପରେ!
ମାରିବ।
ଏଇଟା ଏମିତି ଲାଗୁଛି ଯେମିତି ଜଷ୍ଟ ଏବେ ଫ୍ରିଜରରୁ ହିଁ ପାଣି ବାହାର କରାହେଇଛି।
ଦେଖୁନ, ଦେଖି ଜଣା ପଡୁଛି କେମିତି ଲାଗୁଛି।
ଓକେ, ବର୍ତ୍ତମାନ ଆମେ ଆର ଯେଉଁ ଝରଣା ଅଛି, ଗାଁର ଯେଉଁ ଝରଣା ଅଛି, ସେଠୁକୁ ଆମେ ଆସିଲୁ। ସେ ଗାଁର ପାଣି ଏତେ ଥଣ୍ଡା, ମାନେ ଜଷ୍ଟ ବୋଟଲଟା ଆମେ ଭରିଲେ ଏମିତି ଲାଗୁଛି ଯେମିତି ସେଟା ଗୋଟେ ଫ୍ରିଜରରୁ ପାଣି କଢ଼ା ହେଲା। ଆଉ ଏତେ ଥଣ୍ଡା, ଜଷ୍ଟ ଆଉ କିଛି ସମୟ ରହିଲେ ଯେମିତି ବରଫ ହେଇଯାଇଥା ବରଫ।
ବାବୁ ଧନ।
ମାନେ ପାଣି ଏତେ ଟେଷ୍ଟି।
ନାହିଁ।
ଗୋଟେ ୱାଟର ଆକ୍ଚୁଆଲି ମିଳୁଛି 300 ରୁପିସ୍, ଯେଉଁଟାକି ଆମକୁ ଆପଣଙ୍କୁ ଆମାଜନରେ ମିଳିଯିବ। ସେଇ ପାଣିର ଟେଷ୍ଟ ଆଉ ଏଇ ପାଣିର ଟେଷ୍ଟ ପୁରା ସେମ୍।
ହାତ ସରିଗଲାଣି।
ଆମେ ଜଷ୍ଟ ବର୍ତ୍ତମାନ ପାଣି ପିଇଲୁ ଆଉ ପାଣିର ଟେଷ୍ଟ ବହୁତ ବଢ଼ିଆ ଥିଲା। ଖାଲି ଆମେ ନୁହଁ, ହାତୀମାନେ ବି ଆସନ୍ତି ଏଇଠି ପାଣି ପିଇବା ପାଇଁ। ଦେଖିପାରୁଥିବେ, ଏଇ ସାଇଡ଼ୁ ହାତୀ ଗୁଡ଼ା ଆସନ୍ତି ଆଉ ଏପଟେ ଗାଁ ପଶିକି ପୁରା ଗାଁକୁ ତେହେସ ନେହେସ କରିଦିଅନ୍ତି। ଆଉ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏଇଠି ଏ କଦଳୀ ଗଛ ଗୁଡ଼ା ଦେଖାଯାଉଛି ନା, ସେ କଦଳୀ ଗଛ ଗୁଡ଼ା ପୁରା ହାତୀମାନେ ପୁରା ସଫା କରିଦେଇଛନ୍ତି। ଆଟଲିଷ୍ଟ ଡାଳ ତ ଛାଡ଼ି ଦେଇଥାନ୍ତ, ଆଉ ଡାଳ ସବୁ ଖାଇ ଦେଇଛନ୍ତି। ହାତୀ ତ ଦେଖିବାକୁ ମିଳୁନି, କିନ୍ତୁ ତାର ଗୁହ ପଛରେ ଦେଖିବାକୁ ମିଳୁଛି। ବାପରେ, ଏତେ ବଡ଼ ବଡ଼, ମାନେ ଗୋବର ଠାରୁ ବି ଆହୁରି ବଡ଼ ବଡ଼ ସାଇଜ୍ ଅଛି। ହାତୀର ପାଦର ଚିହ୍ନ ଦେଖିଲି, ବାପରେ, ଏତେ ବଡ଼ ବଡ଼, ମାନେ ମୋର ଚାରିଟା ଗୋଡ଼ ବୋଧେ ସେ ଗୋଟେ ଇଏରେ ଆସିବ।
ସବୁଦିନ ତ।
ଓ, ରେଡି ରେଡି।
ବହୁତ ଟେଷ୍ଟ ଲାଗୁଛି ଏ ବର୍ଷର ଫାଷ୍ଟ।
ସେ ଭାଇ ଗଲେ ଆମ ପାଇଁ ଜଙ୍ଗଲରୁ, ସେପଟେ ଗୋଟେ ଜଙ୍ଗଲଟା ଅଛି, ସେ ଜଙ୍ଗଲ ଭିତରେ ଗୋଟେ ପଣସ ନେଇକି ଆସିଲେ ସେ ଭାଇ। ଭାଇ, thank you so much.
ଏଇଟା ଦେଖିପାରୁଥିବେ, ବାପରେ, ଏଇଟା ବେଶୀ ପାଚିନି ତ, ବଢ଼ିଆ ଦେଖାଯାଉଛି ନା? ନା ସାର୍?
ପଣସ ମାନେ ଏମିତି ଟେଷ୍ଟ ଲାଗୁଛି, କଦଳୀ ଖାଇବା ଭୁଲିଯିବେ।
ହଁ କି?
ସତରେ ପଣସ ଅଛି ଏଇଠି ଆଉ ବହୁତ ଅଛି।
ହଁ।
ଏଇଟା ଆହୁରି ମିଠା ଆସିବ, ଏଇଟା ଆଉ ଟିକେ ପାଚିବାର ଥିଲା ଏଇଟା।
ଆକ୍ଚୁଆଲି ପଣସ ଏତେ ଖାଇଲୁ ଯେ ଆମ ପାଖରେ ଆଉ ତେଲ ଝାଳ ନାଳ ହେଇଯାଇଛି ଚାଲି ଚାଲି ମାନେ। ତ ବର୍ତ୍ତମାନ ଟିକେ ମା ଆମକୁ ତେଲ ଦେଉଛନ୍ତି, ତେଲ ଟିକେ ହାତରେ ଲଗେଇବୁ ତ ସବୁ ଠିକ୍ ହେଇଯିବ, ତାପରେ ଚାଲିଯିବ ଏଇଠୁ। ହଉ।
ବେଶୀ ବେଶୀ ଆସୁଛି, ହେଇଯିବ।
ହେଇଯିବ। ସୋରିଷ ତେଲ ଲଗାନ୍ତି କି?
ସୋରିଷ ଚଳିବ, ଯୋଉ ତେଲ ବି ଚଳିବ।
ନଡ଼ିଆ ତେଲ, ସୋରିଷ ତେଲ ଦେବି?
ନାଇଁ, ଥାଉ, ଚଳିବ, ହେଇଗଲାଣି।
ନାଇଁ। ଏଇଟା ହେଇଯିବ କି? ପଣସ ଖାଇକି ଆଉ ଜାଗା ନାହିଁ।
ପଣସ ଖାଇକି ଆଉ ଜାଗା ନାହିଁ।
ଓକେ ମା, ନେକି ମାଝି ତ।
ବେକ।
ହଁ। ବୁଲି ଆଜା ତାନି ବାଜା ମାଇ ଏସିଂ ମାଞ୍ଜି ନୁ ନେକି ମାଇ ତ।
ବେକ କଣ ହେଇଛି ଗୋ? ଏମା ଡୋକା ନା ଜାନା।
ଏଇଟା ଡକା ଆନା।
ଏମା ଡୋକା ନା।
ହଁ।
ଗଳଗଣ୍ଡ ଆଜା ନି ଏଇଟା ଠିକ ଆନି।
ଆଜି ତାକେ ଆନେ ଏମା।
ମେଡିସିନ ଟ୍ରିଟମେଣ୍ଟ କେତେ ଗାଇଲା ଠିକ ଆନି ଏଇଟା। ଠିକ है, ଓକେ, ତାହେଲେ ଆମେ ଗାଁ ବୁଲିବା ପାଇଁ ଆସିଥିଲୁ।
ଆ ତତେ ନେଇକି ଯିବୁ ଆସେ।
ହଉ, ଆମେ ଆସୁଛୁ ତାହେଲେ। ଆଉ ଆପଣଙ୍କ ଗାଁ ବୁଲିକି ବହୁତ ଭଲ ଲାଗିଲା, ଆନୁ ବହୁତ ଖୁସି ଆସେ। ଓକେ, ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ଏଇଠିକୁ, ସେତେବେଳେ ମା ମୋତେ ଆକ୍ଚୁଆଲି ପାଣି ପାଇଁ କହିଥିଲେ, କିନ୍ତୁ ମୁଁ ମନା କରିଦେଇଥିଲି। ମୁଁ କହିଥିଲି ଯେ ନାଇଁ, ପାଣିରେ କାଳେ ବେଙ୍ଗ ଫେଙ୍ଗ ଥିବ, ପିଇବିନି। ତ ମାଆଙ୍କୁ ବୋଧେ ବହୁତ ଦୁଃଖ ଲାଗିଥିଲା, ସେଥିପାଇଁ ମୁଁ ସରି କହୁଛି। ଆଉ ମାଆଙ୍କୁ ଆକ୍ଚୁଆଲି ଗୋଟେ ଦୁଃଖ ଲାଗିଥିଲା, ସେଥିପାଇଁ ମୁଁ ମାଆଙ୍କ ପାଇଁ କିଛି ଆଣିଛି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ସେକେଣ୍ଡ ଟାଇମ୍ ଗୋଟେ କିଛି ନେଇକି ଆସିଛି। ସେପଟେ ଧୀର ସାହୁ ସିଏ ପୁରା ବେହୋସ। ମୋତେ ଲାଗୁଛି ମୋତେ ତାଙ୍କ ଦୁଇ ଜଣଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇକି ଯିବାକୁ ପଡ଼ିବ।